अरे यार, ये मच्छर, मैं मार दूंगी।
Hello guys, welcome back to my channel ଭାଇ ଭଉଣୀ ଓଡ଼ିଆ ବ୍ଲଗ୍ରେ ସ୍ୱାଗତ। ବହୁତ ଦିନ ପରେ ଆମେ ଗୋଟେ ଭିଡ଼ିଓ ନେଇକି ଆସିଛୁ। ଲଙ୍ଗ୍ ଭିଡ଼ିଓ ଆମେ ଆଣିପାରିନଥିଲୁ, ମୋ ଦେହ ଅସୁସ୍ଥ କାରଣରୁ ମୁଁ କୁଆଡ଼େ ବି ଟ୍ରାଭେଲିଂ କରିପାରିନଥିଲି। ଆଜି ବି କିଛି ପ୍ରୋଗ୍ରାମ୍ ନଥିଲା ଆମେ ଆସିବାର। ମୁଁ ଗୋଟେ ପିଲାକୁ ନେଇକି ପଳେଇ ଆସିଛି ଢେଙ୍କାନାଳ। ଆମେ ଅଲରେଡ଼ି ଆସିକି ପହଞ୍ଚିଗଲାଣୁ ଢେଙ୍କାନାଳ। ଏ କେଉଁ ଛକ ମୁଁ ଜାଣିନି, କିନ୍ତୁ ଏଇଠି ଲେଖା ହେଇଛି ଯେ ଏପଟେ ଗଲେ ସପ୍ତଶଯ୍ୟା, ସେପଟେ କପିଳାସ। ଆଉ କପିଳାସ ଟିକେ ବହୁତ ଦୂର ହେଇଯାଉଛି। ଆମେ ଚାଲନ୍ତୁ ଯିବା ସପ୍ତଶଯ୍ୟା, ଦେଖିବା, ବୁଲାବୁଲି କରିବା କେମିତି କ'ଣ ଜାଗା। ମୁଁ ଫାର୍ଷ୍ଟ ଟାଇମ୍ ଦେଖିବା, ଯିବା ଆଉ। ଦେଖିପାରୁଥିବେ ଏଠିକାର ରାସ୍ତା ପରିସ୍ଥିତି ପୁରା ଶୋଚନୀୟ ସ୍ଥିତି। ଏତେ ବାଟ ଆମେ ଆସିଲାଣୁ, କିନ୍ତୁ ରାସ୍ତା ଗୋଟେ ସ୍ମୁଥ୍ ହିଁ ନାହିଁ। କି ରାସ୍ତା କାମ ହେଉଛି, ଅଣ୍ଟା ଫଣ୍ଟା ପେଲି ହେଇଯିବ। ଦେଖିପାରୁଥିବେ ଭ୍ୟୁ କେମିତି ପୁରା ଅଲଗା ପ୍ରକାର ଭ୍ୟୁ। ବହୁତ ପରିମାଣରେ ଟ୍ରକ୍ ଯିବା ଆସିବା, ବହୁତ ପରିମାଣରେ। ଆପଣମାନେ ଯେତେବେଳେ ଢେଙ୍କାନାଳ ଆସିବେ, ଗାଡ଼ି ସେଫଲି ଚଲେଇବେ। ଟିକେ ଏଠି ଗାଡ଼ି ଚଲେଇବା ପାଇଁ ପ୍ରୋବ୍ଲେମ୍ ହେଉଛି, ତ ଗାଡ଼ି ଟିକେ ସେଫଲି ଚଲେଇବେ। ଆଉ ଦିନ ଥାଉ ଥାଉ ଘରକୁ ରିଟର୍ନ କରିଦେବେ। ଏଠି ରାତିରେ ବହୁତ ପ୍ରୋବ୍ଲେମ୍ ଗାଡ଼ି ଚଲେଇବା ପାଇଁ, ଡ୍ରାଇଭ୍ କରିବା ପାଇଁ। ଆଉ ଏଇ ଜଙ୍ଗଲ ଫଙ୍ଗଲ ଦେଖିପାରୁଥିବେ, ରାସ୍ତା ଯେମିତି ହେଇଛି ତ ଦେଖିପାରୁଥିବେ। ଏଇ ଜଙ୍ଗଲ ଭିତରେ ଅତିକ୍ରମ କରି ଆମେ ସପ୍ତଶଯ୍ୟା ଯାଉଛୁ, ବହୁତ ବାଧା ଆଉ ବିଘ୍ନରେ। ଆମେ ଟିକେ ଆଗକୁ ପଳେଇ ଯାଇଥିଲୁ ନା, ତ ଗାଁ ଭିତରେ ପଶିକି ପୁଣି ଆସିଲୁ। ୟୁଟର୍ନ ଦେଇକି ପୁରା ଗାଁ ଭିତରେ ପଶିକି ଆସିଲୁ। ଆପଣମାନେ ଯିଏ ବି ଆସିବେ, ଲୋକେସନରେ ଆସନ୍ତୁ, ଲୋକେସନ ମାରିକି, ଗୁଗଲ ଲୋକେସନ ମାରିକି ଭଲସେ ପହଞ୍ଚିଯିବ। ଫାଇନାଲି ଆମେ ସପ୍ତଶଯ୍ୟାରେ। ଦେଖିପାରୁଥିବେ, ଆମେ ଆସି ସପ୍ତଶଯ୍ୟାରେ ପହଞ୍ଚିଗଲୁ। ଏଠି ଗାଡ଼ି ଟିକେଟ୍ 20 ଟଙ୍କା ଲେଖା ଅଛି। ଆଉ ଲୋକେସନ୍ ବହୁତ ବଢ଼ିଆ ହେଇଛି। ସେଠି ତ ପିଲା ଫଟୋ ଫଟୋ ସୁଟ୍ କରିଥିଲେ। ଆଉ ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ ଅଛି ଆଗରେ। ଦେଖିପାରୁଥିବେ କେମିତିଆ ଜଙ୍ଗଲ ପୁରା, ଆଉ ମାଙ୍କଡ଼ ପୁରା ଅଲଗା ପ୍ରକାର। ଚାଲନ୍ତୁ ଯିବା ଘାତ ପ୍ରତିଘାତ ଡେଇଁକି। କାମୁଡ଼ି ଦେବେନି ତ? ଦେଖିପାରୁଥିବେ, ଯେଉଁମାନେ ଆସିବେ ସବୁ ସେଫଲି ଆସିବେ। ପୁରା ଭୟଙ୍କର ଜାଗା, ଖାଲି ଉଠାଣି ପୁରା, ମାଙ୍କଡ଼ ସଂଖ୍ୟା ବହୁତ। ଦେଖିପାରୁଥିବେ ପୁରା ଏଇଟା ଲୋକେସନରେ ପୁରା ଆମେ ପୁରା ଟପ୍ରେ ଆସି ପହଞ୍ଚି ଯାଇଛୁ। ଆଉ ମାଙ୍କଡ଼ ବହୁତ ପରିମାଣରେ ଥିଲେ। ମୋତେ ବହୁତ ମାଙ୍କଡ଼କୁ ଡର ଲାଗେ। ଆଉ ଉଠାଣି ବହୁତ ବଡ଼ ବଡ଼ ଉଠାଣି ଅଛି। ଆପଣମାନେ ଯେତେବେଳେ ଆସୁଛନ୍ତି, ପୁରା ସେଫ୍ଟିରେ ଆସନ୍ତୁ। ଚାଲନ୍ତୁ ଯିବା, ଚଢ଼ିବା, ଆଗରେ କ'ଣ ଅଛି ଦେଖିବା। ଆଉ ଦେଖିକି ମାଙ୍କଡ଼ ଫାଙ୍କଡ଼ ଆଇଲା କହେ। ଦେଖିପାରୁଥିବେ ଛୋଟ ମୋଟ ଝରଣା, ଏଗୁଡ଼ା ସବୁ ବଢ଼ିଆ ଛୋଟ ଛୋଟ ଝରଣା।
ବଢ଼ିଆ ଲାଗୁଛି। ପାଣି ବାହାରୁଛି। ପୁରା ଜଙ୍ଗଲଟା କହିବାକୁ ଗଲେ, ଆଉ ମାନେ ପାହାଡ଼ ଉପରେ ମନ୍ଦିର ଫନ୍ଦିର ଅଛି, ଜଙ୍ଗଲ, ଭଲ ଜାଗା, ଥଣ୍ଡା ଲାଗୁଛି। ଏତେ ଗରମରେ ଆସି ଆସିକି ଥଣ୍ଡା ଟିକେ ମିଳିଗଲା। ଚାଲନ୍ତୁ। ଦେଖିପାରୁଥିବେ, ଝରଣା ପାଖରେ ଏଇଠି ଛୋଟିଆ ଝରଣାଟା ଥିଲା, ଦେଖିଦେଲୁ। ଝରଣା ପାଖରେ ଟିକେ ଫଟୋ ଫଟୋ ଉଠା ଉଠି କରିଦେଲୁ। ଚାଲନ୍ତୁ ଯିବା ଉପରକୁ। ଷ୍ଟାର୍ଟ କଲ। ଦେଖିପାରୁଥିବେ କେତେ ମାଙ୍କଡ଼, ମାନେ ଗଣି ହବନି ଯେତିକି ମାଙ୍କଡ଼, ପୁରା ଭୟଙ୍କର ପରିମାଣରେ ମାଙ୍କଡ଼। ଖାଲି ପାତି ଗୁରାକ ନାଲିଆ ନାଲିଆ ମୁହଁ। ପାହାଡ଼ ପାହାଚ ଚଢ଼ା ଚଢ଼ି ଚାଲିଛି। କେତେ ବାଟ ଚାଲିବ, କଥା ବାହାରୁନି ପାଟିରୁ। ଫଲୋ କ୍ୟାମେରାମ୍ୟାନ୍ ଭାଇ, ଭାଇ ଆସ କ୍ୟାମେରାମ୍ୟାନ୍। ଏଇଟା କୋଉ କୁଣ୍ଡ କିମ୍ବା ପୋଖରୀ ଗୋଟେ। Got it. ଦେଖିପାରୁଥିବେ, ଆମେ ଆସି ସପ୍ତଶଯ୍ୟା ମନ୍ଦିରରେ ପହଞ୍ଚିଗଲାଣୁ। ପାହାଚ ବହୁତ ଗୁଡ଼ା ଥିଲା ଚାଲିବା ପାଇଁକି। ପୁରା ଯିଏ ପ୍ରଥମରୁ ଚାଲିକି ଆସିଥିବ, ତାକୁ ବହୁତ କଷ୍ଟ ହେଉଥିବ। ବହୁତ ହାଇଟ୍ ଅଛି, ଟପ୍ ଲେବୁଲ୍। ଏବେ ବି ପାହାଚ ସରୁନାହିଁ। ଏଇଟା ହେଲା ସପ୍ତଶଯ୍ୟା ମନ୍ଦିର। ଯୁଆଡ଼େ ଅନେଇବ ଖାଲି ଜଙ୍ଗଲ ଜଙ୍ଗଲ। ଦେଖିପାରୁଥିବେ, ମନ୍ଦିର ଆହୁରି କେତେ ଉପରେ ରହିଲାଣି। ଆମେ ଏଠି ଅଛି, ମୁଁ ଆହୁରି ମନ୍ଦିର ଉପରେ ରହିଲାଣି। ମୁଁ ଆଉ ଯାଇପାରିବିନି, ମୋ ଗୋଡ଼ ହାତ ପୁରା କଣା ହେଇଗଲାଣି। ଆଉ ଚାଲନ୍ତୁ ଟିକେ ରେଷ୍ଟ ନେବା, ତାପରେ ଖିଆପିଆ ଟିକେ କରିକି ଘରକୁ ବାହାରିବା। ଆଉ ନହେଲେ ଦେଖିବା ଆଉ କୁଆଡ଼େ ଯଦି ବୁଲାବୁଲି କରି ହେଉଛି କରିବା। ଆଉ ଫାଇନାଲି ଚେଷ୍ଟା କରିକି ମୁଁ ଠାକୁରଙ୍କ ପାଖକୁ ଆସିଲି। ଯେହେତୁ ଆପଣମାନେ ଭିଡ଼ିଓରେ ସବୁ ଦେଖିବେ। ଦେଖିପାରୁଥିବେ, ଝରଣାର ଧାର ଗୋଟେ କୋଉଠୁ କୋଉଠୁ ବାହାରିଛି। ଉପରେ କିଏ ବୋଧେ ଅଛନ୍ତି ଏଇଠି ଗୋଟେ। ଆମେ ଦେଖିପାରୁଥିବେ, ଜଙ୍ଗଲ ଭିତରେ ଦେଇକି ଯାଉଛୁ। ୱାନ୍ ଟାଇପ୍ ଅଫ୍ କ'ଣ ଆଡ଼ଭାଣ୍ଟେଜ୍, ଘର ଫର ଅଛି। ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ପରା। ଆଉ କ'ଣ ଆ ଭିତରେ ଅଛି? ଘର ଫର। ଦେଖିପାରୁଥିବେ ଝରଣା ପାଣି କେମିତି। ଆମେ ଯିବା ସେପଟକୁ, ଦେଖି ଦେଖି ଯିବା ପୁରା ଶିଉଳି। ୱାଓ, ପାଣି ବହୁତ ଥଣ୍ଡା। କେମିତି ବି ଯିବା? ଆଗକୁ ଯିବା, ଯିବାନି। ଏ ରାସ୍ତା ଯେମିତି ଅଖବା ହେଇଛି, ଆଉ ଭିଡ଼ିଓ ନେଇ ହେବ ନାହିଁ। ନିଜେ ସେଫ୍ଟି ଦେଖିବାକୁ ପଡ଼ିବ। ଭିଡ଼ିଓ ସେଥିପାଇଁ ଏଇଠୁ ମୁଁ ଅଫ୍ କରିଦେଉଛି। ଦେଖିପାରୁଥିବେ, ଆମେ କେତେ ଉପରକୁ ଚଢ଼ିକି ଆସିକି ପହଞ୍ଚିଗଲାଣୁ। ତଥାପି ଆମେ ବାଟ ଜାଣିପାରୁନୁ। କାଳେ ରାତି ଫାତି ହେଇଯିବ। ଆମେ ଯାଉଛୁ, ଡର ଲାଗିଲାଣି। ବହୁତ ପରିଶ୍ରମ କରି ଆସିକି ଏତେ ବାଟରେ ପହଞ୍ଚିଲାଣୁ। ଯିବାର ତ ଇଚ୍ଛା ନଥିଲା, କିନ୍ତୁ ଛୋଟ ଛୋଟ ପିଲା ଯାଉଛନ୍ତି, ସେଥିପାଇଁ ଆମେ ଯାଉଛୁ। ହାଲତ ଶୁଖିଗଲାଣି। ଚାଲନ୍ତୁ ଯିବା, ଦେଖିବା କେମିତିଆ ରାସ୍ତା ଏଗୁଡ଼ା ସବୁ ହେଇଛି। ବହୁତ ରାସ୍ତା। ମାନେ ଯେଉଁମାନେ ବି ଆସୁଛନ୍ତି, ସାଙ୍ଗରେ ପାଣି ବୋତଲ ନେଇକି ଆସନ୍ତୁ। ଏମିତିଆ ରାସ୍ତା ସବୁ ଚଢ଼ିବାକୁ ହେଲେ ପାଣି ବୋତଲ ବହୁତ ନିହାତି ଦରକାର। ଏନର୍ଜି, ଷ୍ଟାମିନା ଦେବ। ଗୋଡ଼ ପୁରା ଟଳମଳ। ତଳେ ଗୋଟେ ପୁରା ଭ୍ୟୁ ପଏଣ୍ଟ ଦେଖୁଥିବେ, ପୁରା ଡାଉନ୍ ପଏଣ୍ଟ ଏଇଟା। ଆମେ ପୁରା ହିଲ୍ ପଏଣ୍ଟରେ ଅଛୁ। ଫଲୋ ମି।
ନୂଆ ଗୋଟେ ଜିନିଷ ଦେଖିବାର ଗୋଟେ ଇଚ୍ଛା। ଆପଣମାନେ ବି ଭାବୁଥିବେ ଭିଡ଼ିଓକୁ ଏନ୍ଜୟ କରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ନିଶ୍ଚିନ୍ତ। ମୋ ଭିଡ଼ିଓ କେହି ବି ସେୟାର କରୁନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆମେ ବୋଧେ ଆକ୍ଚୁଆଲି ଆସିକି ପହଞ୍ଚିଗଲାଣୁ। ପହଞ୍ଚିବା ପହଞ୍ଚିବା ଉପରେ ଦେଖିପାରୁଥିବେ, କିନ୍ତୁ ମାଙ୍କଡ଼ ସଂଖ୍ୟା ବହୁତ ଏଠି। ସାଗେଇ ସାଗେଇ ଆସିବେ, ଗୋଡ଼ ସ୍ଲିପ୍ ବି ହେଇପାରେ। ଅତ୍ୟଧିକ ମାଙ୍କଡ଼ ହେଲାରୁ ମୁଁ ଗୋଟେ ବାଡ଼ି ସଂଗ୍ରହ କରିଦେଲି। ଆଉ ଦେଖିପାରୁଥିବେ ସେଠି କେମିତି ପୁରା କେତେ ତଳ ଝରଣା ଫରଣା ହେଲାଣି। ଆମେ ମନ୍ଦିର ପାଖାପାଖି ପହଞ୍ଚି ଗଲାଣୁ। ଆଉ ସେ ଅଙ୍କଲ ଆଣ୍ଟି ଆମ ସହିତ ଅଛନ୍ତି ଜଣେ, ଚାଲନ୍ତୁ ଯିବା। ଆମେ ପଛରେ ବହୁତ ରହିଗଲାଣୁ। ଏବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ବୋପାଲୋ, ଏ ରାସ୍ତା! ମା କାଳୀ ଦେଖିକି, ମା କାଳୀ ଦେଖିପାରୁଥିବେ, ମା କାଳୀ ଅଛନ୍ତି କାଳୀ ମନ୍ଦିର ଆଗରେ। ଆମେ ବହୁତ ପରିଶ୍ରମ କରିକି ଟପ୍ ଲେଭେଲକୁ ଯିବା ପାଇଁକି ଚେଷ୍ଟା କରୁଛୁ। ଆମେ ଏତେ ବାଟ ଆଗକୁ ଆସିସାରିଲାଣୁ, ଆଉ ପଛଘୁଞ୍ଚା ଦଉନୁ। ଭିଡ଼ିଓଟିକୁ ନିଶ୍ଚିନ୍ତ ମାତ୍ରାରେ ଭାରି ମାତ୍ରାରେ ସେୟାର କରିକି ପ୍ଲିଜ୍ ପୁରା ଭରପୁର ଭଲ ପାଇବା ଦିଅନ୍ତୁ ଭିଡ଼ିଓରେ। ଆମକୁ ଖୁସି ଲାଗିବ ଏ ଯେ ଆମେ ଏତେ ପରିଶ୍ରମ କରିଛୁ। ଏ ଖରାରେ, 40 ଡିଗ୍ରୀ ଖରାରେ ଆମେ ଆସି ଗୋଟେ ପାହାଡ଼ ହିଲ୍ ଷ୍ଟେସନ ଉପରେ ଚଢ଼ିବା, ଭିଡ଼ିଓ ଆଣିବା ଗୋଟେ ଇଜି କଥା ନୁହେଁ ସାଧାରଣ ଗୋଟେ ଲୋକ ପାଇଁକି। ଆଉ ଯେଉଁମାନେ ଟ୍ରାଭେଲିଂ କରୁଛନ୍ତି କି ଆଡ଼ଭେଞ୍ଚରରେ ଯାଉଛନ୍ତି, ସେମାନଙ୍କ ପାଇଁକି ଏଇଟା ସବୁ ଇଜି ହେଇପାରିବ। ଆମେ ଏମିତି ବି ସାଙ୍ଗରେ ପାଣି ବୋତଲ ଯାହା ଆଣିଥିଲୁ, ଆମ ପାଖରୁ ସରିଗଲାଣି। ଲାଷ୍ଟ ମୋମେଣ୍ଟରେ ପହଞ୍ଚିଲାଣୁ ଆମେ। ତ ଆମର ପରିଶ୍ରମକୁ ସଫଳ କରନ୍ତୁ, ବହୁତ ପରିମାଣରେ ମୋ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆମେ ପହଞ୍ଚିବା ପହଞ୍ଚିବା ଉପରେ ହେଇଗଲାଣୁ। ପହଞ୍ଚି ସାରିଲା ପରେ ହିଲ୍ ଷ୍ଟେସନ୍ ପାଖରେ ପୁରା ଟପ୍ ଫ୍ଲୋରରେ ଆମକୁ ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଖେଇବି। ଦେଖିପାରୁଥିବେ ମୋ ପରିସ୍ଥିତି କେମିତି, ଭିଉ କେମିତି ଦେଖିପାରୁଥିବେ। ଖାଲି ଦେଖିପାରୁଥିବେ, ଆମ ସହିତ ଆହୁରି ବି ଲୋକ ଅଛନ୍ତି। ଦେଖୁଛି ଜୁମ୍ କରିକି, ଦେଖିପାରୁଥିବେ। ତଥାପି ଆମେ ଆଗକୁ ଆଗକୁ ଚାଲିଛୁ ପାଣି ସନ୍ଧାନରେ, ପାଣି ଟିକେ ପିଇବା ପାଇଁକି। ଆଉ ଚାଲନ୍ତୁ ଯିବା। ଦେଖିପାରୁଥିବେ।
अरे यार, ये मच्छर मैं मार दूंगी।
ଦେଖିପାରୁଥିବେ, ଆମେ ଘରକୁ ଏବେ ରିଟର୍ନ କଲାଣୁ। ଓହ୍ଲଉଛୁ ତଳକୁ, ଆଉ ଗୋଡ଼ରେ ବଳ ନାହିଁ ଯିବା ପାଇଁ। କିଏ ଗୋଟେ ନେଇଯାଆନ୍ତା।